2024ରେ ରାଜଧାନୀରେ ବଢ଼ିଛି ସାଇବର ଅପରାଧ। ଗୋଟିଏ ବର୍ଷରେ 82 କୋଟି 53 ଲକ୍ଷ 56 ହଜାର ଟଙ୍କାର ଠକେଇ ହୋଇଥିବା କଥା ସାମ୍ନାକୁ ଆସିଛି। ଭୁବନେଶ୍ୱର ସାଇବର ଥାନାରେ 7263ଟି ଅଭିଯୋଗ ହୋଇଛି, ଯେଉଁଥିରେ 23 କୋଟି 60 ଲକ୍ଷ 14 ହଜାର ଟଙ୍କା ଫ୍ରିଜ୍ କରିପାରିଛି ପୋଲିସ ଏବଂ 2 କୋଟି 50 ଲକ୍ଷ ଟଙ୍କା ସାଇବର ଠକଙ୍କଠାରୁ ଫେରସ୍ତ କରିଛି ପୋଲିସ। ଚଳିତ ବର୍ଷ 28 ଜଣ ଅପରାଧୀଙ୍କୁ ଗିରଫ ମଧ୍ୟ କରିଛି ପୋଲିସ। ଏବଂ ବଡ଼ କଥା ହେଉଛି ଯେ ସାଇବର ଅପରାଧୀଙ୍କୁ କେମିତି ରୋକାଯାଇପାରିବ, ସାଇବର ଠକଙ୍କଠାରୁ କେମିତି ଲୋକଙ୍କୁ ବର୍ତ୍ତାଯାଇପାରିବ ଏବଂ ଲୋକେ କେମିତି ବର୍ତ୍ତିବେ, ଲୋକେ କେମିତି ସଚେତନ ହେବେ। କାହିଁକିନା ବଡ଼ କଥା ହେଉଛି ଯେ 2023 ତୁଳନାରେ 2024ରେ ରାଜଧାନୀରେ ସାଇବର ଅପରାଧ ନିୟନ୍ତ୍ରଣରେ ନାହିଁ। ଏକଥା ଏଇଥିପାଇଁ କୁହାଯାଉଛି ଯେ 82 କୋଟି ଟଙ୍କା, ଗୋଟିଏ ବର୍ଷରେ 82 କୋଟି ଟଙ୍କା କେବଳ ରାଜଧାନୀରୁ ଠକେଇ ହୋଇଛି। ଅର୍ଥାତ୍ ସାଇବର ଫ୍ରଡ୍ ମାନେ ଲୋକଙ୍କଠାରୁ 82 କୋଟି ଟଙ୍କା, ଗୋଟିଏ ବର୍ଷରେ 365 ଦିନରେ 82 କୋଟି ଟଙ୍କା ସାଇବର ଠକ ଲୁଟି ନେଇଛନ୍ତି ସାଧାରଣ ଲୋକଙ୍କଠାରୁ। ଏବଂ ଏଥିପାଇଁ ପୋଲିସ ପ୍ରଶାସନ ଅଧିକ ସଜାଗ ହେବାର ଆବଶ୍ୟକତା ରହିଛି। କେମିତି ସାଇବର ଠକଙ୍କୁ ରୋକାଯାଇପାରିବ, କେମିତି ସାଇବର ଠକଙ୍କ ନିକଟରୁ ଲୋକଙ୍କୁ ସଚେତନ କରାଯାଇପାରିବ। 2 କୋଟି 50 ଲକ୍ଷ ଟଙ୍କା ଠକଙ୍କଠାରୁ ପୋଲିସ ଫେରାଇ ଆଣିପାରିଛି ବୋଲି କୁହାଯାଉଛି ଏବଂ ସାଇବର ଅପରାଧରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ 28 ଜଣଙ୍କୁ ଗିରଫ କରାଯାଇଛି। ଏହା ପଛରେ ଆଉ ଚେର କେଉଁଠି ରହିଛି, ୟା ପଛରେ ଆଉ କାହାର ହାତ ରହିଛି, ସେ ସମ୍ପର୍କରେ ପୋଲିସ ଖୋଳତାଡ଼ ଜାରି ରଖିଛି। ଏବଂ 2024ରେ ବଡ଼ କଥା ହେଉଛି ସାଇବର ଅପରାଧ ପୋଲିସର ନିୟନ୍ତ୍ରଣରେ ନାହିଁ। 2025 ନୂଆ ବର୍ଷରେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିବ ଯେ କେମିତି ସାଇବର ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ କେମିତି ଲୋକଙ୍କୁ ସଚେତନ କରାଯାଇପାରିବ ଏବଂ ଯେଉଁ ସାଇବର ଅପରାଧୀମାନେ ରହିଛନ୍ତି ତାଙ୍କୁ କେମିତି ଗିରଫ କରାଯାଇପାରିବ।
କ୍ରାଇମ୍ ଯେ ରିପୋର୍ଟିଂ ଯାହା ଅଛି କଣ୍ଟିନ୍ୟୁଅସଲି ବଢ଼ୁଛି। 2022ରେ 3614 ଥିଲା, 2023ରେ 4832 ହେଇଗଲା, 2024ରେ 7263 କେସ୍ ସାଇବର କ୍ରାଇମ୍ରେ ରିପୋର୍ଟ ହେଲେ। ଏହାଦ୍ୱାରା ଆମର କାପାସିଟି ବିଲ୍ଡିଂ ଏବଂ ଆଉ ମ୍ୟାନ୍ ପାୱାର ବଢ଼ାଇବାର ଯେଉଁ ଆବଶ୍ୟକତା ରହିଛି, ସେଟା ସେ ଦିଗରେ ଆମେ ଲାଗିଛୁ। ଅପରାଧ ପ୍ରୋଫାଇଲ୍ ଦେଲା ପରେ ନୂଆ ବର୍ଷ ପାଇଁ ଆମେ କହୁଛି, ନୂଆ ବର୍ଷ ପାଇଁ ଆମ ପାଇଁ ଅପରାଧକୁ ସେଇ ଲେଭେଲରେ ଏବଂ ତଳେ ରହିବାଟା ଚ୍ୟାଲେଞ୍ଜ ରହିବ। ପ୍ରିଭେନ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ପ୍ରିଭେନ୍ସନ୍ର ଚ୍ୟାଲେଞ୍ଜ ରହିବ। କମ୍ୟୁନିଟି ସାଙ୍ଗେ ଆୱେରନେସ୍ ସାଙ୍ଗେ ମିଶିକେ ଆପାର୍ଟମେଣ୍ଟ ଏବଂ ଅନ୍ୟାନ୍ୟ ଜାଗାରେ ଚୋରିଟା କମ୍ କରିବା, ରୋକିବା ଏବଂ ହେଇସାରିଥିବା ଚୋରିକୁ ସର୍ଭେଲେନ୍ସ ଦ୍ୱାରା ତାକୁ ତୁରନ୍ତ ଧରିବାଟା ଏଇ ଆମର କାର୍ଯ୍ୟସୂଚୀରେ ବହୁତ ଉପରେ ରହିବ।
ବଡ଼ କଥା ହେଉଛି ଯେ 2023 ଅପେକ୍ଷା ରାଜଧାନୀରେ ସାଇବର ଠକଙ୍କ ବୃଦ୍ଧି ପାଇଛି ଏବଂ ସାଇବର ଠକ ଅନେକ ଟଙ୍କା, ଅର୍ଥାତ୍ ଗୋଟିଏ ବର୍ଷରେ 365 ଦିନରେ 82 କୋଟି ଟଙ୍କା ସାଇବର ଠକ ଲୁଟି ନେଇଛନ୍ତି। ତେଣୁ ଏହା ଉପରେ ମଧ୍ୟ ନଜର ରହୁଛି ଯେ ଯେତେବେଳେ 2023 ତୁଳନାରେ 2024ରେ ସାଇବର ଅପରାଧ ରାଜଧାନୀ ଭୁବନେଶ୍ୱରରେ ବୃଦ୍ଧି ପାଇଛି, ପରବର୍ତ୍ତୀ ସମୟରେ 2025ରେ କମିଶନରେଟ୍ ପୋଲିସ କ'ଣ ପଦକ୍ଷେପ ନେବ, କେମିତି ସାଇବର ଅପରାଧ ରୋକାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ରହୁଛି। ଏବଂ ଅନ୍ୟପଟେ ଆମେ ଯଦି ଆଲୋଚନା କରିବା, ଭୁବନେଶ୍ୱରରେ ଲୁଟେରାଙ୍କ ମଧ୍ୟ ବୃଦ୍ଧି ପାଇଛି। 2023 ତୁଳନାରେ 2024ରେ ମଧ୍ୟ ସିନ୍ଧି ଚୋରି ବୃଦ୍ଧି ପାଇଛି ବୋଲି କମିଶନରେଟ୍ ପୋଲିସ ସେ ରିପୋର୍ଟ ଉପସ୍ଥାପନ କରିଛି। ଏବଂ ଆପଣମାନେ ନଜର ଥିବ ଆପାର୍ଟମେଣ୍ଟରୁ କେମିତି ଲୁଟ୍ ହେଉଛି, ତା ଉପରେ ମଧ୍ୟ ପୋଲିସ ଅଧିକ ସଜାଗ ହେବାର ଆବଶ୍ୟକତା ରହୁଛି। ଭୁବନେଶ୍ୱରରେ ଜନସଂଖ୍ୟା ବୃଦ୍ଧି ପାଉଛି, ତା ତୁଳନାରେ ପୋଲିସ କମ୍ ରହୁଛି, ଏକଥା ମଧ୍ୟ କୁହାଯାଉଛି। ତେଣୁ କେମିତି ପୋଲିସ ଅଧିକ ନିଯୁକ୍ତି ଦିଆଯିବ, ପୋଲିସ ଅଧିକାରୀ କେମିତି ରହିବେ ଏବଂ ପ୍ରତି ଛକରେ ନାକାବନ୍ଦୀ କେମିତି କରାଯିବ, କେମିତି ରାତାରାତି ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକରେ ଲୁଟ୍ ହେଉଛି, କେଉଁଠି କେତେବେଳେ ହିଂସାକାଣ୍ଡ ଘଟୁଛି, କେଉଁଠି କାହାକୁ ହତ୍ୟା କରାଯାଉଛି, ସେ ଦୃଷ୍ଟିରୁ ପୋଲିସ ଅଧିକ ସଜାଗ ହେବାର ଆବଶ୍ୟକତା ରହୁଛି। ଏବଂ ଅନ୍ୟପଟେ ହେଉଛି ଯେ ସାଇବର ଅପରାଧ ଯାହା ଅଜଣା ଶତ୍ରୁବଦୀ ମଧ୍ୟ କୁହନ୍ତି, ଯେ ଅଜଣା ଠକ ଯେଉଁମାନଙ୍କୁ ନା ଦେଖି ହୁଏ ନା ଜାଣି ହୁଏ, ସେଇମାନଙ୍କ କବଳରୁ କେମିତି ସାଧାରଣ ଲୋକଙ୍କୁ, ରାଜଧାନୀବାସୀଙ୍କୁ କେମିତି ବର୍ତ୍ତା ଯାଇପାରିବ ଏବଂ କେମିତି ସେଠାରୁ ବର୍ତ୍ତିବେ, ସେ ସମ୍ପର୍କରେ କମିଶନରେଟ୍ ପୋଲିସ ଅଧିକ ସଜାଗ ହେବାର ଆବଶ୍ୟକତା ରହୁଛି। 2025 ରାଜ୍ୟ ପୋଲିସ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ ଅଧିକ? ଏବଂ ଯେତେବେଳେ କଥା ସାମ୍ନାକୁ ଆସୁଛି ଯେ କେମିତି ଏ ସମ୍ପୂର୍ଣ୍ଣ କ୍ଷେତ୍ରରେ କେମିତି ନିୟନ୍ତ୍ରଣ ଅଣାଯାଇପାରିବ, ତାପରେ ଅଧିକ ଆଲୋଚନା କରିବା। ଦୀପକ ସାମଲ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଦୀପକ, ବଡ଼ କଥା ହେଉଛି ସାଇବର ଅପରାଧ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ପାଇଁ ଗୋଟେ ଚିନ୍ତା ବଢ଼ାଇଛି। କେବଳ ଭୁବନେଶ୍ୱରରୁ ଗୋଟିଏ ବର୍ଷରେ 365 ଦିନରେ 82 କୋଟି ଟଙ୍କା ସାଇବର ଠକ ଲୁଟି ନେଇଛନ୍ତି।
ନିହାତି ଭାବରେ ସାଇବର କ୍ରାଇମ୍ ଏବେ କମିଶନର ପୋଲିସ କିମ୍ବା ରାଜ୍ୟ ପୋଲିସ ପାଇଁ କେଉଁଠି ନା କେଉଁଠି ଗୋଟିଏ ଚିନ୍ତାର କାରଣ ସାଜିଛି। ଏବଂ ବିଗତ ବର୍ଷ ଅର୍ଥାତ୍ 2024ରେ ଗୋଟିଏ ବର୍ଷରେ ରାଜଧାନୀବାସୀଙ୍କ ଠାରୁ ସାଇବର ଠକମାନେ 82 କୋଟି ଟଙ୍କା ସେମାନେ ଠକେଇ କରିଛନ୍ତି। ଏବଂ ଯଦିଓ ପୋଲିସ ମାତ୍ର 2 କୋଟି ଟଙ୍କା କିମ୍ବା 2.5 କୋଟି ଟଙ୍କା ଫେରସ୍ତ କରିଛି। କିନ୍ତୁ ଏତେ ପରିମାଣର ଟଙ୍କା ସାଇବର ଠକମାନେ ଲୁଟିଛନ୍ତି, ବିଶେଷ କରି ବିଭିନ୍ନ ତରିକାରେ, ଯାହା ପୋଲିସର କହିବା କଥା ଯେ ନୂଆ ନୂଆ ତରିକାରେ ସାଇବର ଠକମାନେ ବିଭିନ୍ନ ଲୋକଙ୍କୁ ଲୋଭନୀୟ ସ୍କିମ୍ ଦେଖାଇ ଏ ଟଙ୍କା ଠକେଇ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୋଲିସ ବାରମ୍ବାର ଲୋକମାନଙ୍କୁ ସଚେତନ କରୁଛି ଏବଂ କିଭଳି ଭାବରେ ସାଇବର ଠକମାନେ ଫୋନ୍ କରି ଟଙ୍କା ହଡ଼ପ କରୁଛନ୍ତି ଏବଂ ଲିଙ୍କ ପଠାଇ ତାର ଟଙ୍କା ଆକାଉଣ୍ଟରୁ ଖାଲି କରୁଛନ୍ତି, ସବୁକିଛିର ସଚେତନ ପୋଲିସ କରୁଛି। କିନ୍ତୁ ଯେଉଁମାନେ ଲୋକମାନେ ଅଛନ୍ତି, ବିଶେଷ କରି ଯେଉଁମାନେ ପାଠୁଆ ଯୁବଗୋଷ୍ଠୀ ଅଛନ୍ତି, ସେମାନେ ବିଶେଷ କରି ଠକେଇର ଶିକାର ହେଉଛନ୍ତି। ଡିଜିଟାଲ ଆରେଷ୍ଟ କଥା କୁହନ୍ତୁ କିମ୍ବା ଟଙ୍କା ଇନଭେଷ୍ଟ କଥା କୁହନ୍ତୁ, ବିଭିନ୍ନ ଉପାୟରେ ଲୋକମାନେ ସାଇବର ଠକେଇର ଶିକାର ହେଉଛନ୍ତି। ତେଣୁ ଯେତେବେଳେ ଗୋଟିଏ ବର୍ଷରେ 82 କୋଟି ଟଙ୍କାର ଠକେଇ ହେଇଛି, ଯେଉଁ ରିପୋର୍ଟ ପୋଲିସ ଜାରି କରିଛି, ତେଣୁ ଅର୍ଥାତ୍ ଏ ବର୍ଷ 2025ରେ କିଭଳି ସାଇବର ଠକକୁ ରୋକାଯାଇପାରିବ, ସାଇବର ଠକେଇରୁ ଲୋକମାନଙ୍କୁ ବର୍ତ୍ତାଯାଇପାରିବ, ତାହା ଉପରେ ପୋଲିସ ବିଶେଷ କରି ଫୋକସ୍ ଦେଉଛି। ଯାହା ପୋଲିସ କମିଶନର କହିବା କଥା ଯେ ଚଳିତ ବର୍ଷ ବିଶେଷ କରି ସ୍କୁଲ କଲେଜ ମାନଙ୍କରେ ପୋଲିସ ଯାଇ ସଚେତନ କରିବ ଏବଂ ଲୋକମାନେ କେମିତି ସାଇବର ଠକେଇର ଶିକାର ନ ହେବେ ତାକୁ ମଧ୍ୟ ବିଶେଷ କରି ଫୋକସ୍ ଦେଇଛି କମିଶନର ପୋଲିସ।
ଦୀପକ, କେବଳ ସାଇବର ଅପରାଧ ନୁହେଁ, ଅନ୍ୟପଟେ ଆମେ ଦେଖିଛୁ ଭୁବନେଶ୍ୱର ଅନେକ ଆପାର୍ଟମେଣ୍ଟରୁ ମଧ୍ୟ ଲୁଟ୍ ହେଉଛି ଏବଂ ସିନ୍ଧି ଚୋରି ବର୍ତ୍ତମାନ ସମୟରେ 2023 ତୁଳନାରେ 2024ରେ ବୃଦ୍ଧି ପାଇଛି ବୋଲି ମଧ୍ୟ କମିଶନରେଟ୍ ପୋଲିସ ତାର ରିପୋର୍ଟ ଉପସ୍ଥାପନ କରିଛି। ଏସବୁ କ୍ଷେତ୍ରରେ ରାଜଧାନୀବାସୀଙ୍କୁ କେମିତି ସୁରକ୍ଷା ଦିଆଯିବ ଏବଂ ଗୋଟିଏ ପଟେ, ଦ୍ୱିତୀୟ ପଟେ ହେଉଛି କେମିତି ଆପାର୍ଟମେଣ୍ଟ ଲୁଟେରାଙ୍କ କବଳରୁ ରାଜଧାନୀବାସୀ ବଞ୍ଚିବେ ଏବଂ ସେଥିପାଇଁ ପୋଲିସ କ'ଣ 2025 ପାଇଁ ଅଧିକ କ'ଣ ଚ୍ୟାଲେଞ୍ଜ ନେଉଛି ଏବଂ ଅଧିକ କ'ଣ ନିଷ୍ପତ୍ତି ନେଉଛି ସେ ସମ୍ପର୍କରେ?
ନିହାତି ଭାବରେ ଯଦି କହିବା, 2024ରେ ରାଜଧାନୀରେ ସିନ୍ଧି ଚୋରି ବଢ଼ିଛି। ବିଶେଷ କରି ଆପାର୍ଟମେଣ୍ଟରେ ଚୋରମାନେ ପଶି ଯେଉଁ ଘରଗୁଡ଼ିକ ଖାଲି ଥିବ ସେ ଘରଗୁଡ଼ିକର ତାଲା ଭାଙ୍ଗି ଘରେ କଳାକନା ବୁଲାଇଛନ୍ତି ଏବଂ ଏ ସଂକ୍ରାନ୍ତରେ ପୋଲିସ ପାଖରେ ରିପୋର୍ଟ ହୋଇଛି, ପୋଲିସ ମାମଲା ରୁଜୁ କରିଛି, କିନ୍ତୁ ଜଣେ ହେଲେ ଅପରାଧୀଙ୍କୁ କିମ୍ବା ଜଣେ ହେଲେ ଚୋରକୁ ପୋଲିସ ଧରିବାରେ ସକ୍ଷମ ହୋଇନି। ତେଣୁ ଯେତେବେଳେ ବିଗତ ବର୍ଷରେ ଏତେ ପରିମାଣରେ ଆପାର୍ଟମେଣ୍ଟରୁ ଚୋରି ହେଇଛି, ତେଣୁ ଏବେ ଅର୍ଥାତ୍ ଚଳିତ ବର୍ଷରେ କିଭଳି ରାଜଧାନୀରେ ଆପାର୍ଟମେଣ୍ଟ ଲୁଟେରାଙ୍କୁ ଧରାଯାଇପାରିବ ଏବଂ ସେମାନଙ୍କର ଗତିବିଧି ଉପରେ ଲକ୍ଷ୍ୟ ରଖାଯାଇପାରିବ, ସେ ଦିଗରେ ଆଜି ପୋଲିସ କମିଶନର ଆଲୋଚନା କରିଛନ୍ତି। ତା ସହିତ ଯେଉଁ ସବୁ ଆପାର୍ଟମେଣ୍ଟ ରହିଛି ରାଜଧାନୀରେ, ସବୁ ଆପାର୍ଟମେଣ୍ଟରେ ସିସିଟିଭି କ୍ୟାମେରା, ବିଭିନ୍ନ ଛକମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଇପାରିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପାର୍ଟମେଣ୍ଟର ସୁରକ୍ଷା। ଯେ ପର୍ଯ୍ୟନ୍ତ ଆପାର୍ଟମେଣ୍ଟର ସୁରକ୍ଷା ନ ସଜାଯାଇଛି, ସେ ପର୍ଯ୍ୟନ୍ତ ଏ ଲୁଟପାଟ କିମ୍ବା ଚୋରି ଡକାୟତିକୁ ପୋଲିସ ରୋକିପାରିବ ନାହିଁ। ତେଣୁ ପୋଲିସ କେବଳ ପାଟ୍ରୋଲିଂ କରୁଛି, କିନ୍ତୁ ଆପାର୍ଟମେଣ୍ଟ ଭିତରକୁ କିଏ କେତେବେଳେ ଆସୁଛନ୍ତି ଏ କଥା ପୋଲିସ ଜାଣିବ କେମିତି? ଯେଉଁମାନେ ସୁରକ୍ଷାକର୍ମୀ ଅଛନ୍ତି ସେମାନେ ପୋଲିସକୁ ଅବଗତ କରିବେ। ତା ସହିତ ଆପାର୍ଟମେଣ୍ଟରେ କେମିତି ସିସିଟିଭି କ୍ୟାମେରା ଲାଗିବ ତାକୁ ନେଇ ମଧ୍ୟ।
ନିହାତି ଭାବରେ ଅନ୍ତତଃ ପକ୍ଷେ ଏହି ଆଶା ରଖାଯିବ ଯେ 2023 ତୁଳନାରେ ଯେତେବେଳେ 2024ରେ ଅଧିକ ଅପରାଧ ବଢ଼ିଛି ଏବଂ ଅଧିକ ସାଇବର ଅପରାଧ ବଢ଼ିଛି, ସିନ୍ଧି ଚୋରି ବଢ଼ିଛି, 2025କୁ କେମିତି ଏ ହ୍ରାସ କମାଯାଇପାରିବ, ଅର୍ଥାତ୍ ଏ ସଂଖ୍ୟା କେମିତି ହ୍ରାସ କରାଯାଇପାରିବ, କମିଶନରେଟ୍ ପୋଲିସ ପାଇଁ ଏ ସମ୍ପର୍କରେ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆଲୋଚନା କରୁଥିଲେ ଦୀପକ ସାମଲ, ଅଧିକ ଅପଡେଟ୍ ମଧ୍ୟ ଦେଉଥିଲେ।